ଜ୍ଞାନକୌଶଳ ମାଧ୍ୟମରେ ଚାଷୀକୁ ଚାଷ ସମ୍ବନ୍ଧ
ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଫସଲ ବିବିଧୀକରଣ ଯୋଜନାକୁ ଠିକଣା କାର୍ଯ୍ୟକାରୀ କରିବା ପାଇଁ ଯାଜପୁର ବ୍ଲକ ସୁଜନପୁର ଅଞ୍ଚଳରେ ରୋଡ୍ ଶୋ। ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ଓ ଜିଲ୍ଲା କୃଷି ବିଭାଗ ପକ୍ଷରୁ ମିଳିତ ଭାବେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ବିଷ୍ଣୁପ୍ରିୟା ମହାକୁଡ଼ ଏବଂ ଫସଲ ବିବିଧକରଣ ପ୍ରକଳ୍ପର ମୁଖ୍ୟ କୃଷି ଅଧିକାରୀ ସତ୍ୟଞ୍ଜୟ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଦର୍ଶ ଓଡ଼ିଶା ଫାଉଣ୍ଡେସନର ସଂଯୋଜକ କାହ୍ନୁଚରଣ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରୋଡ୍ ଶୋରେ 36 ଦେବିଲ, ସୁଜନପୁର ଏବଂ ରୁଦ୍ରପୁର ଅଞ୍ଚଳର ଚାଷୀମାନେ ସାମିଲ ହୋଇ ଅଣଧାନ ଫସଲର ଉପକାରିତା ସମ୍ପର୍କରେ ଗାଁ ଗାଁ ବୁଲି ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ କୃଷକ ନେତା, ସମାଜସେବୀଙ୍କ ସମେତ ଚାଷୀମାନେ ଉପସ୍ଥିତ ଥିଲେ।
ସଦାସର୍ବମାନଙ୍କ ଉନ୍ନତି ପାଇଁ ନିଷ୍ଠାର ସହିତ।
ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଉଠା ଜଳସେଚନ ପ୍ରକଳ୍ପ ଏରିଆରେ ଆୟକଟ ଭିତରେ ଯେଉଁ ଉଚ୍ଚ ଏବଂ ମଧ୍ୟମ କିସମ ଜମି ଅଛି, ସେଥିରେ ଧାନ ପରିବର୍ତ୍ତେ ଅଣଧାନ ଫସଲ କରିବା ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଆମର ପନିପରିବା, ଡାଲି ଜାତୀୟ ଫସଲ ଏବଂ ପନିପରିବା କଲେ ଆମେ ତା'ର ପ୍ୟାକେଜ୍ ଅଫ୍ ପ୍ରାକ୍ଟିସେସ୍ ବା ଫସଲ କେମିତି ଅଧିକ ଉତ୍ପାଦନ କରିପାରିବେ, ତା'ର ବିକ୍ରି ବଟାକୁ କେମିତି ବଜାରରେ ଠିକ୍ ରେଟ୍ରେ, ଉଚିତ ମୂଲ୍ୟରେ ବିକ୍ରି କରିପାରିବେ ଏବଂ ତାଙ୍କର କେମିତି ଆମର ଜିଆ ଖତ ଯାହା ଜୈବିକ ଚାଷ ଉପରେ ଆମେ ପ୍ରାଧାନ୍ୟ ଦେଇ ଫସଲ ଉତ୍ପାଦନ କରିବା ଉପରେ ଆମେ ପ୍ରାଧାନ୍ୟ ଦେଉଛୁ।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।